ବ୍ରାହ୍ମଣ ସମାଜକୁ ଆକ୍ଷେପ କରି ମନ୍ତବ୍ୟ ଦେବା ପ୍ରତିବାଦରେ ମୋହନା ଥାନାରେ ଅଭିଯୋଗ। ବ୍ରାହ୍ମଣ ସମାଜକୁ ଆକ୍ଷେପ କରି ମନ୍ତବ୍ୟ ଦେବା ପ୍ରତିବାଦରେ ମୋହନା ଥାନାରେ ଅଭିଯୋଗ ଦେଇଛନ୍ତି ବ୍ରାହ୍ମଣ ସମାଜ। ଗଜପତି ଜିଲ୍ଲା ମୋହନାରେ ଚଳିତ ମାସ 1 ତାରିଖରେ ବିଭିନ୍ନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ଭାରତ ବନ୍ଦ ଡାକରାରେ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର କିଛି କର୍ମୀ ଆରଏସ୍ଏସ୍ ଓ ବ୍ରାହ୍ମଣ ସମାଜକୁ ଆକ୍ଷେପ କରି କହିଥିଲେ, ଆମେ ମୂଳ ନିବାସୀ ଓ ବ୍ରାହ୍ମଣମାନେ ବିଦେଶରୁ ଆସିଛନ୍ତି ଓ ସେମାନେ ଦଳିତ ଓ ପଛୁଆ ବର୍ଗଙ୍କୁ ତଳିତଳାନ୍ତ କରୁଛନ୍ତି କହି ନିଜ ମନ୍ତବ୍ୟ ରଖିଥିଲେ। ଯାହାକୁ ନେଇ ମୋହନା ବ୍ରାହ୍ମଣ ସମାଜ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ତାହାର ପ୍ରତିବାଦରେ ବ୍ରାହ୍ମଣ ସମାଜ ବିରୋଧରେ ମନ୍ତବ୍ୟ ଦେଇଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ନେଇ ଦାବି କରିଛନ୍ତି ବ୍ରାହ୍ମଣ ସମାଜ। ନଚେତ୍ ଏହି ଆନ୍ଦୋଳନ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ପରିଚୟ, ମୁଁ ଜଣେ ମୋହନାର ବ୍ରାହ୍ମଣ, ଜାତି ବ୍ରାହ୍ମଣ ମୋର। ମୁଁ ପେଶାରେ ଅବସରପ୍ରାପ୍ତ ଶିକ୍ଷକ ବି।
ଆଚ୍ଛା, କ'ଣ କହିବେ, ବ୍ରାହ୍ମଣମାନେ କ'ଣ ସତରେ କ'ଣ ଆଦି ବାହାରୁ ବିଦେଶୀ ନା?
ସେଇ ତ ସେ ହିଁ ଆମ ମନରେ ଆଜି ବିରାଟ ଆଘାତ ସୃଷ୍ଟି କରିଛି, ଯାହାକି ଗତ 1 ତାରିଖ 1/7/2025 ଭାରତ ବନ୍ଦ ଆନ୍ଦୋଳନ କରୁଥିଲେ। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଆମ ଅଞ୍ଚଳରେ ବିଭ୍ରାନ୍ତ ସୃଷ୍ଟି କରି ଭାଇଚାରାକୁ କଳୁଷିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ଆମ ହୃଦୟରେ କୁଠାରାଘାତ କରିଛି, ଆମକୁ ବିଶେଷ ବାଧା ସୃଷ୍ଟି କରିଛି। ଆମ ଅଞ୍ଚଳ ହେଉଛି ଏକ ଭାଇଚାରାର ଅଞ୍ଚଳ। ଆମ ଅଞ୍ଚଳରେ ଏଭଳି ମନ୍ତବ୍ୟ କେବେ କେହି ଦେଇନଥିଲେ। ଏହା ଆମ ପାଇଁ, ଜାତି ପାଇଁ, ଏ ହିନ୍ଦୁ ଧର୍ମ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକି ଆଗାମୀ ଦିନରେ ଏ ଅଞ୍ଚଳରେ କିଛି ଦଙ୍ଗା ହେବାର ବି ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଆମେ ଏ ଅଞ୍ଚଳର ଶାନ୍ତି ବଜାୟ ରଖିବା ପାଇଁ, ଏ ଅଞ୍ଚଳରେ ଭାଇଚାରା ବଜାୟ ରଖିବା ପାଇଁ ଆମେ ଆସି ଥାନାର ଦ୍ୱାରସ୍ଥ ହେଇଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଭଳି କୁଚକ୍ରୀ ଗୋଷ୍ଠୀକୁ ଉଚିତ ଶିକ୍ଷା ଦିଆଯାଉ, ଉଚିତ ଶାସ୍ତି ଦିଆଯାଉ ସେମାନଙ୍କୁ। ଏ ଅଞ୍ଚଳରେ ଯେଉଁ ସେମାନେ ଚେଷ୍ଟା କରୁଛନ୍ତି ନିଜର ନ୍ୟସ୍ତ ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ଅପଚେଷ୍ଟା ଚଳାଇଛନ୍ତି, ସେ ଅପଚେଷ୍ଟାରୁ ସେମାନେ ନିବୃତ୍ତ ରୁହନ୍ତୁ। ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ଦିଆଯାଉ, ଦଣ୍ଡ ବିଧାନ କରାଯାଉ।
ଆଚ୍ଛା, ଆଉ ଯଦି କଥା କହିବା ଯେ ଏବେ ଆମେ ଶୁଣିବାକୁ ପାଉଛୁ ମୋହନା ବଜାରରେ ମଧ୍ୟ ବ୍ରାହ୍ମଣ ସମାଜକୁ ବିଭିନ୍ନ ଜାତି ମଧ୍ୟ ଏବେ ଯେଉଁ ସେ ଗୋଟେ ମନ୍ତବ୍ୟକୁ ନେଇକି ଏବେ ଯେଉଁ ବିଦେଶୀ ବିଦେଶୀ ମାନେ ସମସ୍ତଙ୍କୁ କୁହାଯାଉଛି, ଆପଣ କେମିତି ଲାଗୁଛି ସେ?
ଏହା ଏକ ଅବାନ୍ତର ପ୍ରଶ୍ନ, ଏକ ଅବାନ୍ତର କଥା। ପ୍ରକୃତରେ କହିବାକୁ ଗଲେ ଏଇଟା ହେଉଛି ସନାତନ ଧର୍ମ। ଭାରତ ହେଉଛି ସନାତନ ଧର୍ମର ଦେଶ। ଏଇଥିରେ କୌଣସି ଜାତି ଭେଦ, ସର୍ବଧର୍ମ ସମନ୍ୱୟର ଦେଶ। ଏଇଠି କୌଣସି ଜାତି ଭେଦ ନାହିଁ। ସମସ୍ତେ ଆମେ ଭାଇ ଭାଇ ଭଳି ସାରା ଭାରତରେ ଏକତ୍ରିତ ହୋଇ ଆମେ ଚଳୁଛୁ। ବର୍ତ୍ତମାନ ଆମ ଦେଶ ଏକ ଅଗ୍ରଗତି ପଥରେ ଗତି କରୁଛି, ଯେଉଁ ସମୟରେ କି ସେ ଏଭଳି ଏକ ମନ୍ତବ୍ୟ ଦେଇ ଏହି ଅଞ୍ଚଳରେ ଅର୍ଥାତ୍ ଏହା ସୁଦୂରବ୍ୟାପୀ ହେବ ପର ମୁହୂର୍ତ୍ତରେ, ଏହା ଆମେ ଅନୁମାନ କରୁଛୁ। ଯାହାକି ଗୋଟେ ଜାତିକୁ ଆକ୍ଷେପ କରି, ଗୋଟେ ଗୋଷ୍ଠୀକୁ ଆକ୍ଷେପ କରିକି ସେ ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟ ଏମିତି ସାଧାରଣ ମନ୍ତବ୍ୟ ନୁହଁ, ଆମ ହୃଦୟକୁ ଆଘାତ କରିଛି। ଆମେ ଏ ବିଷୟରେ ଆମର ଓଡ଼ିଶାର ବ୍ରାହ୍ମଣ ସଂଘ, ଆମର ଜିଲ୍ଲାର ବ୍ରାହ୍ମଣ ସଂଘ ସମସ୍ତଙ୍କୁ ଅବଗତ କରାଇଛୁ। ଏହା ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ, ଏହା ଅଞ୍ଚଳ ତହସିଲଦାରଙ୍କୁ ଅବଗତ କରୁଛୁ, ସମସ୍ତଙ୍କୁ ଅବଗତ କରୁଛୁ। ଆମେ ଏହାର କାର୍ଯ୍ୟାନୁଷ୍ଠାନ ଚାହୁଁଛୁ, ଆମେ ଏହାର ନ୍ୟାୟ ଚାହୁଁଛୁ।
ତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ?
ଯଦି ଏହାର କାର୍ଯ୍ୟାନୁଷ୍ଠାନ କିଛି ନ ହୁଏ ଆଉ ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏହା ସୁଦୂରବ୍ୟାପୀ ହେବ, ସାରା ରାଜ୍ୟରେ, ସାରା ଦେଶରେ ଆନ୍ଦୋଳନ ସୃଷ୍ଟି ହେବାର ସମ୍ଭାବନା ବି ରହିଛି।
ଆଜ୍ଞା, ଆଜି ଆମେ ବ୍ରାହ୍ମଣ ସମାଜ ଏଠାରେ ଏକତ୍ରିତ ହୋଇଛୁ। ଯେଉଁ ଗୋଟେ ନିନ୍ଦନୀୟ ଘଟଣା ଘଟିଛି ଗତ 1/7/2025, ଯେଉଁ ଖ୍ରୀଷ୍ଟିଆନ ସମାଜ ସେମାନଙ୍କର ଯେଉଁ ସଂଗଠନ କରିଥିଲେ ଆଉ ରାଲି କରିଥିଲେ ମୋହନାରେ, ସେ ସମୟରେ ଆମର ପ୍ରମୋଦ ନିଶାନ୍ତ, ଯିଏକି ତାଙ୍କର ଜଣେ ସଦସ୍ୟ, ସିଏ ଗୋଟେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ ଯେ ଯେମିତିକି ଆମର ଜାତିକି ନିନ୍ଦା କରିକିରି ସିଏ କହିଥିଲେ କି ବ୍ରାହ୍ମଣ ଜାତି ଆଉ RSS ଏମାନେ ସବୁ ମିଶିକିରି ରାଜ୍ୟରେ ଦଙ୍ଗା ସୃଷ୍ଟି କରୁଛନ୍ତି ଆଉ ଜାତିବାଦ ସୃଷ୍ଟି କରୁଛନ୍ତି। ତା ଛଡ଼ା ବ୍ରାହ୍ମଣମାନେ ହେଉଛନ୍ତି ବିଦେଶୀ ଆଉ ସେମାନେ ହେଉଛନ୍ତି ମୂଳ ଅଧିବାସୀ, ଏମିତିକା ମନ୍ତବ୍ୟ ଦେଇଥିଲେ, ଯାହାକି ଆମ ବ୍ରାହ୍ମଣ ଜାତିକି ଅତି ନିନ୍ଦା ଲାଗୁଛି, ଅପମାନ ଲାଗୁଛି ଆମକୁ। ଆଉ ଭାରତ ଭଳି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏପରି କଥା କହିବାର ଅଧିକାର ଥିଲେ ମଧ୍ୟ ଗୋଟେ ଜାତିକି ଆକ୍ଷେପ କରି କହିବାଟା ବହୁତ ଖରାପ କଥା।
ତେଣୁକରି ଆମେ ଆଜି ଆସି ବ୍ରାହ୍ମଣ ସମାଜ ଏଠାରେ ଉପସ୍ଥିତ ହୋଇଛୁ, ତାଙ୍କ ବିରୋଧରେ ଆମେ ରିପୋର୍ଟ ଦେଇଛୁ। କାହିଁକିନା ଏବେ ସାରା ଭାରତରେ ରଥଯାତ୍ରାର ମାହୋଲ, ପ୍ରତ୍ୟେକ ଯାତ୍ରାରେ ଯେଉଁ ହିନ୍ଦୁମାନେ ପାଳନ କରିବା ସମୟରେ ଏ ଯାତ୍ରା ସମୟରେ ସେ ଯେଉଁ ଦଙ୍ଗା ସୃଷ୍ଟି କରିବା ଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଇକରି ଆମକୁ କରୁଛନ୍ତି, ମାନେ ଉସ୍କଉଛନ୍ତି, କିଛି ବ୍ୟକ୍ତିଙ୍କୁ ଧରିକିରି ସେମାନେ ଯେଉଁ ଉସୁକଉଛନ୍ତି ଯେ ଦଙ୍ଗା ସୃଷ୍ଟି କରିବା ପାଇଁ, ତାହା ଅତି ଖରାପ। ତେଣୁକରି ଆମେ ରିପୋର୍ଟ ଦେଉଛୁ। ଆଉ ଆମର ଦାବି ରହିଲା ଯେ ସେ ବ୍ୟକ୍ତିଙ୍କୁ ଅତି ଶୀଘ୍ର ତାଙ୍କୁ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ନ କରାଯିବ ତାହେଲେ ଆଜି ମୋହନାରେ ଏଫଆଇଆର୍ ହେଇଛି, ସାରା ରାଜ୍ୟରେ ଓଡ଼ିଶା ସାରା ରାଜ୍ୟରେ ବ୍ରାହ୍ମଣ ଏକତ୍ରିତ ହେବେ ଆଉ ଗୋଟେ ବହୁତ ବଡ଼ ଆନ୍ଦୋଳନ କରାଯିବ, ସେଥିରେ ସେ କେହି ବି ବାଦ ପଡ଼ିବେ ନାହିଁ।